ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି, ଯାହାକି OSACS ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଛୋଟିଆ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଛୋଟିଆ ଲାଇକ୍ ଆମକୁ ମୋଟିଭେଟ୍ କରେ ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଭିଡ଼ିଓ ସର୍ବପ୍ରଥମେ ପ୍ରୋଭାଇଡ଼ କରିବାକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଅଫିସିଆଲ ନୋଟିଫିକେସନ୍ PDF। ଆପଣ ଯଦି ଏହି ଅଫିସିଆଲ ନୋଟିଫିକେସନ୍ PDF ପାଇବାକୁ ଇଚ୍ଛା, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲ ଯାହାକି ଜଏନ୍ ହେଇଯାଆନ୍ତୁ, ସେଇଠୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ PDFଟି ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି OSACS ତରଫରୁ ଆସିଥିବା ନିଯୁକ୍ତି, ଯାହାକି ଏଇଟା 3/11/2022ରେ ଯାହାକି ପବ୍ଲିଶ ହୋଇଛି ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଆପଣଙ୍କୁ 30/9/2022 ସୁଦ୍ଧା 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର, ନହେଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ନାହିଁ। ଯାହାକି ଜବ୍ରେ ରହିଛି Technical Officer at State Reference Laboratory at Microbiology Department, ଯାହାକି SCB MCH କଟକରେ ରହିଛି ଓ MKCG MCH ବ୍ରହ୍ମପୁରରେ ରହିଛି ଆଉ ଭିମସାର ବୁର୍ଲାରେ ଯାହାକି ଆପଣଙ୍କ ଜବ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯାହାକି medical graduate with 2 years laboratory experience ଥିଲେ ଆପଣ ଜବ୍ଟି ଆପ୍ଲାଏ କରିପାରିବେ, କିମ୍ବା MSc in medical microbiology, biotechnology, life science କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ଏକ୍ସପିରିଏନ୍ସ ମିନିମମ୍ 2 ଇୟର୍ସ ଥିବା ଦରକାର। ଯାହାକି ପଦବୀ ତିନିଟି ରହିଛି। ସାଲାରୀ ରହିଛି ଆପଣଙ୍କ 35,000 ପର୍ ମନ୍ଥ। ଯାହାକି ଇଲିଜିବଲ୍ କ୍ୟାଣ୍ଡିଡେଟ୍ ଆପଣ ଯଦି eligible, the Project Director, Odisha State AIDS Control Society OSACS, ଯାହାକି ୱେଲ୍ ଓଡ଼ିଶା ବିଲ୍ଡିଂ, F Nayapalli, Bhubaneswar ରେ ଯାଇକି ଆପଣଙ୍କ within 15 day of application, 15 ଦିନ ପୂର୍ବରୁ ଆପଣ ଯାଇକି ଆପ୍ଲିକେସନ୍ ଯାହାକି ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଜବ୍ର ସମ୍ପୂର୍ଣ୍ଣ ତଥ୍ୟ। ଏମିତି ନୂଆ ନୂଆ ଜବ୍ ଅପଡେଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.